ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ବିଜେପିର ସଦସ୍ୟ ଅଭିଯାନ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଉପସ୍ଥିତ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଓଡ଼ିଶାରେ 1 କୋଟି ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା ପାଇଁ ପଦ୍ମ କ୍ୟାମ୍ପ ଟାର୍ଗେଟ କରିଛି ଏବଂ 18 ବର୍ଷରୁ ଅଧିକ ହୋଇଗଲେ ବିଜେପିରେ ସାମିଲ ହୋଇପାରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଓଡ଼ିଶାରେ ଆଜିଠୁ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ, କ'ଣ ଏନେଇ କାର୍ଯ୍ୟକ୍ରମ?
କାଲିଠୁ ହିଁ ଦେଶବ୍ୟାପୀ ସଦସ୍ୟ ଅଭିଯାନ ଆରମ୍ଭ ହେଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଶୁଭାରମ୍ଭ କରିସାରିଛନ୍ତି। ଆଜି ଯଦି କହିବା, ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀଙ୍କ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ କରାଯିବ। ସେଟା ରବୀନ୍ଦ୍ର ମଣ୍ଡପରେ ସବୁ ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ ଆଉ କର୍ମକର୍ତ୍ତା କୁହନ୍ତୁ, ସମସ୍ତଙ୍କୁ ନେଇକି ଆଜି ସଦସ୍ୟତା ଅଭିଯାନ ଆରମ୍ଭ କରାଯାଉଛି। ଯେହେତୁ ବିଜେପି ସରକାର କରିଛି, ତାଙ୍କର ଲକ୍ଷ୍ୟ ରଖାଯାଇଛି ଯେ 1 କୋଟି ପାଖାପାଖି ସଦସ୍ୟ ଅଭିଯାନ ଲୋକଙ୍କୁ ଯୋଡ଼ିବେ। ଆଉ ଯଦି କହିବା ଯୁବବର୍ଗ, ଯୋଉମାନଙ୍କ ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ତାଙ୍କୁ କେମିତି ସଦସ୍ୟତା କରିକି ବିଜେପିକୁ ଆହୁରି ମଜବୁତ କରାଯିବ, ତାଙ୍କୁ କେମିତି ସଦସ୍ୟ ଯୋଉ କରିବେ, ତାଙ୍କର ବିଜେପିର ଯୋଉ ରହିଛି ନୀତି ଆଉ ନିୟମ ରହିଛି, ତାକୁ କେମିତି କରିବେ, ସଦସ୍ୟ ଅଭିଯାନରେ ତାଙ୍କୁ କୋଉମାନେ ସଦସ୍ୟ ରହିବେ, ତାଙ୍କୁ କଣ ଟ୍ରେନିଂ ଦିଆଯିବ, ତାରି ହିଁ ଆଜି ଶୁଭାରମ୍ଭରେ ସମସ୍ତଙ୍କୁ ଗୁରୁ ମନ୍ତ୍ର ଦେବେ। ଯଦି କହିବେ ସଭାପତି କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ସଦସ୍ୟ ଯୋଉମାନେ ନୂଆ ସଦସ୍ୟ ରହିବେ ତାଙ୍କର କଣ ଲକ୍ଷ୍ୟ ରହିବ, ବିଜେପି ଆଗାମୀ ଦିନ ଓଡ଼ିଶାରେ କେମିତି ଆଗକୁ ବଢିବ, ଆଉ ବିଜେପି ଯୋଉ ସରକାର କରିଛି ତାକୁ ସରକାରକୁ ଯେମିତି କେମିତି ତାଳମେଳ ହେଇକି ଚାଲିବ, ତାରି ହିଁ ମୁଖ୍ୟ ଲକ୍ଷ୍ୟ ରହିବ ଦୀପ୍ତି।
ବିଲକୁଲ, ଇଏ ମୁଖ୍ୟ ଲକ୍ଷ୍ୟ ରହିବ ଏବଂ କେଉଁଠି ନା କେଉଁଠି ଏଠି ଲୋକଙ୍କ ନିକଟତର ହେବାକୁ ଦଳ ଇଏ ଗୋଟିଏ ରଣନୀତି ଦଳର କହିପାରିବା।
ହଁ ଦୀପ୍ତି, ଯଦି କହିପାରିବା ରଣନୀତି ଯୋଉଟା ରହିଛି ବିଜେପିର ଆଗାମୀ ଦିନରେ, ବିଗତ ଦିନରେ ଯୋଉଟା ରହିଛି ରଣନୀତି, ଯେମିତି କୁହନ୍ତୁ ମୋଦିଙ୍କର ଯୋଉ ରହିଛି, ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ମାନେ ଯୋଉଟା ରହିଥିଲେ ବିଜେପି ମାନଙ୍କର, ଆଗାମୀ ଦିନରେ କେମିତି ବିଜେପି ଆହୁରି ମଜବୁତ ହବ, ତୃଣମୂଳ ସ୍ତରରୁ କେମିତି ମଜବୁତ ହବ, ସେ ସଦସ୍ୟ ଅଭିଯାନର ମୁଖ୍ୟ ଲକ୍ଷ୍ୟ ରହିଛି ବିଜେପି କି ଆହୁରି ମଜବୁତ କରିବାର ଅଛି ଦେଶବ୍ୟାପୀ, ଯୋଉଟା କି ଗତକାଲିଠୁ ଆରମ୍ଭ ହେଇଯାଇଛି। ଆଉ ଓଡିଶାରେ ହିଁ ତାଙ୍କର ଲକ୍ଷ୍ୟ ରହିଛି ଆଉ ଯେତେ ସଦସ୍ୟ ରହିଛନ୍ତି ତାକୁ 1 କୋଟି ପାଖରୁ ରଖିବି, ଆଉ 18 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ଯୁବ ମହିଳା ମାନେ ହୁଅନ୍ତୁ, ତାଙ୍କୁ କେମିତି ମହିଳା ମାନଙ୍କୁ ସୁଯୋଗ ଦିଆଯିବ, କେମିତି ସେମାନେ ଆସିକି ରାଜନୀତିରେ କେମିତି ମିଶିବେ, ତାଙ୍କୁ ହିଁ ସେଇଟା ହିଁ ସଦସ୍ୟ ଯୋଉ ଅଭିଯାନ ଆରମ୍ଭ କରାଯାଇଛି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରାଜନୀତିରେ କେମିତି ସଦସ୍ୟ ନୂଆ ସଦସ୍ୟ ମାନେ ଆସନ୍ତୁ, କେମିତି ବିଜେପି ଆହୁରି ମଜବୁତ ହବ।
ବିଲକୁଲ, ନିହାତି ଭାବରେ ଇଏ ମୁଖ୍ୟ ଲକ୍ଷ୍ୟ ରହିଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।